Namaste, welcome and welcome back to my channel. ତ ଆଜି ମୁଁ ଆକ୍ଚୁଆଲି ଖୋର୍ଦ୍ଧାରେ ଗୋଟେ ବହୁତ ହି ଫେମସ୍, ଗୋଟେ ବହୁତ ହି ପ୍ରସିଦ୍ଧ ମନ୍ଦିର ଅଛି, ତ ମୁଁ ସେଠିକି ଯାଉଛି। ମୁଁ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ କହିବି କି କେଉଁ ମନ୍ଦିର, କ'ଣ ବାକି ସବୁ କଥା। ତ ଆଉ ଲେଟ୍ ନ କରିକି ଚାଲନ୍ତୁ ଯିବା ସେଇ ମନ୍ଦିରକୁ। ତ ଏଇଟା ଯେଉଁ ଆପଣମାନେ ବିଲ୍ଡିଂ ଦେଖୁଛନ୍ତି, ଏଇଟା ହେଉଛି ଏଠି ଗୋଟେ ଥାନା, ମାନେ ବିଟ୍ ହାଉସ୍ ଏଇଟା ଗୋଟେ, ନାଁ ହେଉଛି ଆଦର୍ଶ ଥାନା। ଆଣ୍ଡ ଏଠି ସାମ୍ନାରେ ଦେଖିପାରୁଥିବେ ଦୁଇଟା ଦୋକାନ ଅଛି। ଆଣ୍ଡ ପାର୍କିଂ ଯେଉଁଠି ବି ଆପଣ କରିପାରିବେ, ଏମିତି ସାଇଡ଼୍ରେ ଦେଖୁଥିବେ। ଆଣ୍ଡ ଏଇଟା ହେଉଛି ସେ ଯେଉଁ ଥାନା। ଆଣ୍ଡ ସାମ୍ନାରେ ଯେଉଁ ସେଇଟା ଦେଖୁଛନ୍ତି, ସେଇଟା ହେଉଛି ଗୋଟେ ଶୌଚାଳୟ। ତ ସେଇଟା। ଆଣ୍ଡ ଏଇଟା ହେଉଛି ଉପରକୁ ଯିବା ପାଇଁକି, ଯେଉଁ ଦେଖିପାରୁଥିବେ ପୁରା ପାହାଡ଼ ଉପରକୁ ଯିବା ପାଇଁ, ମନ୍ଦିର ଉପରକୁ ଯିବା ପାଇଁକି ରାସ୍ତା। ତ ଏବେ ଚାଲନ୍ତୁ ଯିବା ମନ୍ଦିର ଉପରକୁ। ତ ଦେଖିପାରୁଥିବେ ଏଠି କେତେ ସାରା ପାହାଚ ଅଛି ଚଢ଼ିକି ଯିବା ପାଇଁ। ସାମ୍ନାରେ ଦେଖା ବି ଯାଉନି କେଉଁଠି ଏଣ୍ଡ ହେଇଛି। ତ ମୁଁ ଆଜି ଆପଣମାନଙ୍କୁ ଯେଉଁ ମନ୍ଦିର କଥା କହିଥିଲି, ସେଇଟା ହେଉଛି ବରୁଣେଇ ଆଣ୍ଡ କରୁଣେଇ ମନ୍ଦିର, ଯେଉଁଟାକି ଖୋର୍ଦ୍ଧାରେ ଅଛି। ତ ଦେଖିପାରୁଥିବେ ଉପରେ ମନ୍ଦିର। ତ ଏମିତି ପାହାଚ ଚଢ଼ିକି ଯିବାକୁ ପଡ଼ିବ। ତ ମୁଁ ଭାବିଲି ଏଇଠି ଟିକେ ଟାଇମ୍ ପାଇଗଲି ତ ଆପଣମାନଙ୍କୁ କହିଦେବି। ତ ଏଇଟା ଆକ୍ଚୁଆଲି ଭୁବନେଶ୍ୱର ଠାରୁ 20ରୁ 25 କିଲୋମିଟର ଡିଷ୍ଟାନ୍ସରେ ଅଛି। ଆଣ୍ଡ ବହୁତ ହି ବଢ଼ିଆ ପ୍ଲେସ୍। ଆକ୍ଚୁଆଲି ପୁରା ହିଲ୍ ହିଁ ମାନେ ସରାଉଣ୍ଡେଡ଼ ହେଇକି ଅଛି। ଏଇଟା ବରୁଣେଇ ହିଲ୍ରେ ହିଁ ବରୁଣେଇ ଆଣ୍ଡ କରୁଣେଇ ମନ୍ଦିର ଅଛି। ତ ଏବେ ଚାଲନ୍ତୁ ଯିବା ଉପରକୁ ଆଣ୍ଡ ଦେଖିବା ମନ୍ଦିର। ଆଉ ଗୋଟେ ଜିନିଷ ହେଉଛି, ଏଠି ଗୋଟେ ଝରଣା ବି ଯାଇଛି, ତା ନାଁ ହେଉଛି ସ୍ୱର୍ଣ୍ଣଗଙ୍ଗା। ତ ଏଇ ସାଇଡ଼୍ରେ ବି ସେଇଟା ଯାଇଛି, ଉପରେ ଆମେ ଦେଖିବା ସେଇଟା ଭଲସେ। ତ ଏଠୁ ପୁରା ଗୋଟେ ପୁରା ବଢ଼ିଆ ବାଲା ଭ୍ୟୁ ଆସିଯାଉଛି ମନ୍ଦିର ସହିତ ପାହାଡ଼ର। ଏତେ ପାହାଚ ଚଢ଼ି ଚଢ଼ି ପୁରା ହାଲିଆ। ଏ ଯେଉଁ କୁଣ୍ଡଟା ଆପଣ ଦେଖୁଛନ୍ତି ଉପରେ, ଆକ୍ଚୁଆଲି ସେ ଯେଉଁ ଝରଣା କଥା ମୁଁ କହିଲି ସ୍ୱର୍ଣ୍ଣଗଙ୍ଗା, ତାର ଆକ୍ଚୁଆଲି ଗୋଟେ ମାନେ ଉପରେ ଗୋଡ଼ ଧୋଇବା ହେରିକା ପାଇଁକି ତାର ଗୋଟେ ସିଷ୍ଟମ୍ ଅଛି। ଆଣ୍ଡ ସେଇ ପାଣିଟା ଆସିକିନା ଏଇ କୁଣ୍ଡରେ ଷ୍ଟୋର୍ ହେଉଛି। ସେଇ ଗୋଡ଼ ଧୁଆ ପାଣିଟା କ'ଣ ପାଇଁ ଷ୍ଟୋର୍ ହେଉଛି ମୋତେ ଜଣା ନାହିଁ, ବଟ୍ ମୁଁ ଯେତିକି ଜାଣିବାକୁ ପାଇଲି କି ଏଇଟା ହେଉଛି ସେଇ ଉପରେ ଯେଉଁ ପାଣିଟା, ସେଇଟା ହିଁ ଏଠି ଷ୍ଟୋର୍ ହେଉଛି। ଆଣ୍ଡ ତଳେ ଦେଖିପାରୁଥିବେ ପୁରା ଜଙ୍ଗଲ ହିଁ ଜଙ୍ଗଲ, ମାନେ ଖାଲି ଗୋଟିଏ କଲର୍ ଆପଣ ଦେଖିବା ପାଇବେ, ସେ ହେଉଛି ଗ୍ରୀନ୍, ଆଉ କିଛି ବି ନୁହଁ। ଆଜି ମନ୍ଦିର ବହୁତ ହି ଭିଡ଼ ବି ଅଛି। ଯେଉଁ ଉପରେ ଦେଖିପାରୁଥିବେ ଆପଣ, ସେଠି କିଛି ଜଣ ପିଲା ଚାଲିକି ଯେଉଁ ଯାଉଛନ୍ତି, ତ ସେଇଟା ହେଉଛି ପୁରା ହିଲ୍ ଉପରକୁ ଯିବା ପାଇଁକି ରାସ୍ତା। ତ ମୁଁ ଯଦି ଯାଇପାରିବି ତାହେଲେ ମୁଁ ଆପଣମାନଙ୍କୁ ଟିକେ ଦେଖେଇବି, ବଟ୍ ମୋତେ କାହିଁ ଲାଗୁନି। ବଟ୍ ଦେଖିବା, ଯଦି ଉପରକୁ ଯାଇପାରିବି ତାହେଲେ ମୁଁ ଆପଣଙ୍କୁ ତାର ବି ଗୋଟେ ଭ୍ୟୁ ଦେଖେଇବି। ଫାଷ୍ଟ ତ ଏବେ ଚାଲନ୍ତୁ ଦର୍ଶନ କରିବା ଠାକୁରଙ୍କର, ଠାକୁରାଣୀଙ୍କର, ବରୁଣେଇ ଆଣ୍ଡ କରୁଣେଇ। ତ ଏଠି ଯେଉଁ ଲେଖା ହେଇଛି ମା ବରୁଣେଇଙ୍କର ଯେଉଁ ଏଠି ଆକ୍ଚୁଆଲି ମେନଲି ପିଠା ଆଣ୍ଡ କ୍ଷୀରି ଏଇଟା ଭୋଗ ହୁଏ, ତ ସେ ଭୋଗଟା ଏଠି ମିଳେ। ଆଣ୍ଡ ମନ୍ଦିର ହେଉଛି ସେଇଟା। ତ ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା।
ତ ମନ୍ଦିର ଭିତରକୁ ଏପଟୁ ବି ଏଣ୍ଟ୍ରି କରିହେବ ଆଣ୍ଡ ସେପଟୁ ବି ଏଣ୍ଟ୍ରି କରିହେବ। ତେବେ ପୁରା ଅଚାନକ ବର୍ଷା ବି ହେବା ଷ୍ଟାର୍ଟ ହେଇଗଲା। ସେ ତଳେ ଯେଉଁ ଦେଖୁଛନ୍ତି, ଲୋକମାନେ ସବୁ ଖାଉଛନ୍ତି, ଗୋଟେ ସେରିମନି ଚାଲିଛି ଏନଗେଜମେଣ୍ଟ ବାଲା, ତ ସେଇ ରିଲେଟେଡ଼ କିଛି ତାଙ୍କର ଫଙ୍କସନ୍। ତ ଏଇଟା ହେଉଛି ହନୁମାନଙ୍କ ମନ୍ଦିର। ଏଠି ଯେଉଁ ସାଇଡ଼୍ରେ ଦେଖୁଛନ୍ତି, ଯେଉଁ ଉପରୁ ପୁରା ଗୋଟେ ପତଲା ପତଲା ହେଇକି ଯେଉଁ ଆସିଛି, ଗୋଟେ ଧାର ପୁରା ବହୁଛି, ତ ଏଇଟା ହିଁ ହେଉଛି ସେ ଯେଉଁ ଝରଣାଟା, ସ୍ୱର୍ଣ୍ଣଗଙ୍ଗା। ଏଇ ପାଣିଟା ହିଁ ତଳେ ଯାଇକି ସେ ଯେଉଁ କୁଣ୍ଡରେ ଷ୍ଟୋର୍ ହେଇଥିଲା। ଏଠି ବି ବୋଧେ ସେଇ ପାଣିଟା ଅଛି।
ମତେ ଭଲ ଲାଗିବ। ନାଇଁ ନାଇଁ, ମୁଁ ନଗଦ।
ତ ଏଇଟା ହେଉଛି ସେ ହିଲ୍ ଟପ୍କୁ ଯିବା ପାଇଁକି ରାସ୍ତା। ତ ତଳେ ଦେଖିପାରୁଥିବେ କେମିତିଆ ରାସ୍ତା। ତ ଆକ୍ଚୁଆଲି ମୁଁ ସେଇ ଯାଏଁ ଗଲି, ମୋର ସାହସ ହେଲାନି ମାନେ ପାଦେ ବି ଆଗକୁ ଯିବା ପାଇଁ। ମାନେ ସେଠି ଠିଆ ହେଇଥିବେ, ଉପରୁ ଯେତେବେଳେ ତଳକୁ ଯାଇ ମାନେ ଲିଟରାଲି ଫିଲ୍ ହେବ କି ମୁଁ ମାନେ ମୁଣ୍ଡ ବୁଲେଇଲା ଟାଇପ୍ର। ମୋ ଦ୍ୱାରା ବିଲକୁଲ ବି ହେବନି, ରିସ୍କ ନେବାର ନାହିଁ। କାହିଁକିନା ମୋତେ ଫିଲ୍ ହେଲା କି ମାନେ ମୁଁ ଅଳ୍ପ ବାଟ ଯାଏ ପଳେଇ ବି ଯିବି, ବଟ୍ ଯେତେବେଳେ ମୁଁ ଓହ୍ଲେଇବି ନା, ଗଡ଼ି ଗଡ଼ିକି କେଉଁଠି ପଡ଼ିବି ତାର କିଛି ଠିକ୍ ଠିକଣା ନାହିଁ। ମାନେ ତଳେ କ'ଣ ସେଇଟା ବି ଦେଖାଯାଉନି, ଏଣ୍ଡଟା କ'ଣ। ମେ ବି ଏଇଟା ପୁରା ମାନେ ହିଲ୍ ଟପ୍ କହିପାରିବେ ନା, ଆହୁରି ଉପରକୁ ପୁଣି ଅଛି ହିଲ୍ଟା। ତ ତଳଟା ଯେଉଁ କହିପାରିବେ ନା, ମୁଁ ଯଦି ଗଡ଼ି ଗଡ଼ି ଯାଇ ସେଠି ବି ପଡ଼ିଥାନ୍ତି, ଡେଡ୍ ବଡ଼ି ବି କେହି ପାଇବେନି। ତ ବିଲକୁଲ ବି ମାନେ ମୋତେ ଠିକ୍ ଲାଗେନି, ଝିଅମାନଙ୍କ ପାଇଁ ବି ଏତେ ସେଫ୍ ନୁହଁ। ତ ମୁଁ ସେ ଜାଗାଟା କଭର୍ କରିନି। ବଟ୍ ଆପଣମାନେ ଯଦି କେବେ ଯାଇଥିବେ ଉପରକୁ, ଆଉ ମୁଁ ଯେତିକି ଶୁଣିଛି ସେଠି ପୁରା ସିଟିର ଗୋଟେ ଭ୍ୟୁ ଦେଖାଯାଏ, ତ ବୋବାଲ ଦେଖାଯାଏ। ତ ଆପଣମାନେ ଯଦି କେବେ ଯାଇଥିବେ, ଆପଣମାନେ ମୋତେ ତା ବିଷୟରେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଇଏ ଥିଲା ଆଜିର ବ୍ଲଗ୍। ତ ଦେଖିଲେ ବରୁଣେଇ ଆଉ କରୁଣେଇଙ୍କୁ ଦର୍ଶନ ବି କଲେ ଆଣ୍ଡ ଦେଖିଲେ ବରୁଣେଇ ହିଲ୍ ଟପ୍। ହିଲ୍ ଟପ୍ ଦେଖିନାହାନ୍ତି, ମୁଁ ସେଠିକି ଯାଇପାରିଲିନି, ବଟ୍ ଏଇଠି ଦେଖିଦିଅନ୍ତୁ କେତେ ସାରା ପାହାଡ଼। ହିଲ୍ ଟପ୍ ହେଉଛି ସେଇଟା ଶସ୍ତା ବାଲା। ତ ଆକ୍ଚୁଆଲି ବହୁତ ଡେଞ୍ଜରିୟସ୍ ଥିଲା ମୋ ପାଇଁକି ହିଲ୍ ଟପ୍କୁ ଯିବା ପାଇଁ। ତ ମୁଁ କହିବି, ଆପଣଙ୍କର ଯଦି ଜାଣିପାରୁଛନ୍ତି, ଆପଣ ଯାଇପାରିବେ, ଆସିପାରିବେ, ତାହେଲେ ଯାଆନ୍ତୁ। ଆଉ ଯଦି ଟିକେ ବି ମନରେ ଡାଉଟ୍ ହେଉଛି ନା ଯାଇପାରିବେ ନ ଯାଇପାରିବେ, ତାହେଲେ ରିସ୍କ ନିଅନ୍ତୁନି ଲାଇଫ୍ ସହିତ। କାରଣ ବହୁତ ହି ଆକ୍ଚୁଆଲି ମାନେ ଆପଣ ଦେଖିଲେ ହିଁ ଫିଲ୍ କରିପାରିବେ କି ମାନେ କି ବନେଇଛି କି ଆକ୍ଚୁଆଲି ମୁଁ ବୁଝିପାରିଲିନି। ମାନେ ଷ୍ଟେପ୍ ଥାନ୍ତା, ଆରାମସେ ଯାଇ ହେଇଥାନ୍ତା, କାରଣ ଅଲଗା ବି ବହୁତ ସାରା ଅଛନ୍ତି, ଷ୍ଟେପ୍ ଥାଏ, ଆରାମସେ ଯାଇ ହୁଏ। କିନ୍ତୁ ମାନେ ସେଇଟା ଗୋଟେ ବନା ହେଇଛି, ଯେମିତି କହନ୍ତିନି ପ୍ଲାଷ୍ଟର ଯେମିତି କହନ୍ତି, ପୁରା କ୍ଲିନ୍ ପୁରା ଗୋଟେ ଯାଇଛି, ସେମିତି ତ ଗୋଡ଼ ସ୍ଲିପିଂ କରିବ ନା। ବହୁତ ହି ମାନେ ଭୟାନକ ଦେଖାହେଉଛି। ଇଚ୍ଛା ବହୁତ ଅଛି, କିନ୍ତୁ ଯାଇ ହେବନି। ତ ସେ ଗୋଟେ ଜିନିଷ ବାସ୍ ମୁଁ ମିସ୍ କରିଛି। ଆଣ୍ଡ ସେଇଟା ଟିକେ ଏତେ ସେଫ୍ ବି ମୋତେ ଲାଗିଲାନି, କାରଣ ମାନେ ଆପଣ ଯଦି ଫ୍ୟାମିଲି ସହିତ କି ଫ୍ରେଣ୍ଡ ସହିତ ଆସିଛନ୍ତି, ତାହେଲେ ହିଁ ଯାଆନ୍ତୁ। ବଟ୍ ଏକା ଯଦି, ଏକା ତ କେହି ଆସିବେନି, କି ମନେକର ଦୁଇ ତିନି ଜଣ ଅଛନ୍ତି, ଝିଅ ପିଲା କଥା ମୁଁ କହୁଛି, ତାହେଲେ ଯାଆନ୍ତୁନି, ସେଫ୍ ନୁହଁ। ଆଉ ବାକି ଦେଖିପାରୁଥିବେ ଏଇ ଯେଉଁ ନଜାରା ସାଇଡ଼୍ରେ। ତ ମୁଁ ଆସିଲା ବେଳକୁ ବି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି, ମାନେ ଜଷ୍ଟ ଏଣ୍ଟ୍ରି କରିବେ ନା, ମାନେ ପାହାଡ଼ ମାନେ ଘେରା ହେଇଛି କହିପାରିବେ। ଯେହେତୁ ମାନେ ବରୁଣେଇ ହିଲ୍ ଆମେ କହୁଛେ, ମାନେ ସେ ମନ୍ଦିରଟା ବି ତ ହିଲ୍ରେ ଅଛି, କିନ୍ତୁ ମାନେ ଏଇ ଏରିଆଟା ହିଁ ଆକ୍ଚୁଆଲି ପୁରା ହିଲ୍ରେ କଭର୍ ହେଇଛି ଆଣ୍ଡ ମାନେ ପୁରା ଗ୍ରିନେରୀ। ମାନେ ହିଲ୍ରେ ଆପଣ ଦେଖିଥିବେ, ଯେତେବେଳେ ନରସିଂହ ବାଲା ଭିଡ଼ିଓ ମୁଁ ଯେଉଁ ଛାଡ଼ିଥିଲି ଆପଣ ଦେଖିଥିବେ, ସେଥିରେ ଯେଉଁ ପାହାଡ଼ ଗୁଡ଼ା ଥିଲା, ମାନେ ସେମିତି ପାହାଡ଼ ଆକ୍ଚୁଆଲି ମଲା ପାହାଡ଼ କହନ୍ତି। ମାନେ ସେଥିରେ ଏତେ ଗ୍ରିନେରୀ ନଥାଏ, ଗଛ କିଛି ନଥାଏ, ଖାଲି ପାହାଡ଼ ଦେଖାଯାଉଥିବ। ବଟ୍ ଏଠି ଆପଣ ଦେଖିପାରୁଥିବେ, ମାନେ କେଉଁ ଗୋଟେ ପାହାଡ଼ ଏମିତି ନାହିଁ ଯେଉଁଥିରେ ମାନେ ଗ୍ରୀନ୍ ଦେଖାଯାଉନଥିବ, ମାନେ ଗଛ ଭର୍ତ୍ତି। ପଛରେ ଆପଣ ଦେଖିପାରୁଥିବେ ସେଇଟା ଗୋଟେ, ମାନେ କେତେ ସୁନ୍ଦର ଦେଖାଯାଉଛି। ମାନେ ମୋତେ ଆକ୍ଚୁଆଲି ବହୁତ ଟାୟାର୍ଡ଼ ଫିଲ୍ ହେଉଥିଲା। ଆପଣ ଦେଖିକି ମୋ ହୋଲେ ଜାଣିପାରୁଥିବେ, ମାନେ ଏକ୍ସେସ୍ ବାଲା ଟାୟାର୍ଡ଼, କାରଣ ବହୁତ ହି ବାଟ, କାରଣ ମୁଁ କଟକରୁ ଆସିଥିଲି। ଭୁବନେଶ୍ୱରରୁ ଏଇଟା ହେଉଛି 25 କିଲୋମିଟର ଆଣ୍ଡ ମୁଁ ଆସିଥିଲି କଟକରୁ, ତ ଏଇଟା ବହୁତ ଡିଷ୍ଟାନ୍ସ କହିପାରିବେ, ପାଖାପାଖି 50 ଉପରେ। ତ ମାନେ ଅବସ୍ଥା ନଥିଲା, ପୁଣି ପାହାଡ଼ ଯେ ଚଢ଼ିକି ମନ୍ଦିର ଯାଅ, ପୁଣି ସେଥିରେ ଖରା ବର୍ଷା ସବୁ କିଛି। ବଟ୍ ଏଠି ପହଞ୍ଚିଲି ଯେତେବେଳେ ମୁଁ ଯେଉଁ ପାହାଡ଼ ଦେଖିଥିଲି ନା, ମାନେ ଆତ୍ମା ଶାନ୍ତି ହେଇଗଲା କହିପାରିବେ। ମାନେ ଭିଡ଼ିଓରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣଙ୍କୁ ଯେଉଁଠି ଗୋଟେ ଭିଡ଼ିଓ ଆଗରୁ ଦେଖେଇଥିବି ଯେତେବେଳେ ଆମେ ଆସୁଥିଲୁ, ଆଣ୍ଡ ମାନେ ସେଇ ଜିନିଷଟା ଦେଖିଲା ପରେ ନା ପୁରା ଆତ୍ମା ତୃପ୍ତି କହିପାରିବେ। ତ ମାନେ ସେ ଯେଉଁ କଷ୍ଟ ସବୁ ପୁରା ଦୂର ହେଇଗଲା। ତ ଇଏ ଥିଲା ଆଜିର ବ୍ଲଗ୍। ତ ଆଜି ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଏତେବେଳେ ଯାଏଁ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ। ଆଉ ସେ ବେଲ୍ ଆଇକନ୍ଟାକୁ ଯଦି ହିଟ୍ କରିନାହାନ୍ତି, ଜଲ୍ଦି ଯାଇ ହିଟ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଆସାନି ସେ ପାଇଯିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏଁ tata, bye bye and take care.